ତ ଏ ବର୍ଷ ହେଇଯାଇଥାନ୍ତା, ମୁଁ ତ ଭାବିଥିଲି ହେଇଯିବ। ମୁଁ ସାଙ୍ଗମାନଙ୍କୁ ଡାକି ବୁଲିବାକୁ ବାହାରିଥିଲି। ପୁଣି ଏବେ ନ୍ୟୁଜ୍ ଆସିଲା ଲିକ୍ ହେଇଗଲା, ପୁଣି ଏବେ ରିନିଟ୍।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ? ଯେହେତୁ ତମେ ପିଲା ବୟସ ଅଛ, ବୁଲିବାକୁ ଇଚ୍ଛା ହେଉଥିବ, ଅନ୍ୟମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି ଇଚ୍ଛା ହେଉଥିବ, ସବୁ ଇଚ୍ଛାକୁ ମାରି କେମିତି ପଢ଼ୁଥିଲ?
ଆଶା ଥିଲା ହେଇଯିବ ବୋଲି। ତ ପାଖାପାଖି ଯଦି କେଉଁଦିନ ବହୁତ କମ୍ରୁ କମ୍ ଦେଖିଲେ ବି 13, 12-13 ଘଣ୍ଟା ହେଇ ହିଁ ଯାଉଥିଲା। ହଁ।
ଡେଲି 12-13 ଘଣ୍ଟା ପଢ଼ୁଥିଲ?
ହଁ।
ଏତେ ଘଣ୍ଟା ପରିଶ୍ରମ ପୁରା ଗୋଟେ 2 ବର୍ଷ 3 ବର୍ଷ ଧରିକି ତମେ କଣ୍ଟିନ୍ୟୁ ଲଗେଇଛ, କେମିତି ହବ? ମେଡ଼ିକାଲ ମାନେ ଡକ୍ଟରଟେ ହବା ବହୁତ ଆଶା ସ୍ୱପ୍ନ।
ହଁ।
ଆଜି କେମିତି ଫିଲ୍ ହେଉଛି ଯେତେବେଳେ?
ଆଜି ତ ଖରାପ ଲାଗୁଛି ବହୁତ। ଏଥର ଟ୍ରାଏ କରିଥିଲି ହେଇ ହିଁ ଯାଇଥାନ୍ତା, ଏଥରକ ସବୁ ଲିକ୍ ଚକ୍କରରେ ବହୁତ ଖରାପ ହେଇଗଲା। ଏବେ ଆଉ ଥରେ ଏବେ କିଛି ରିଦିମ୍ ହିଁ ନାହିଁ। ଆଗରୁ ପଢ଼ାପଢ଼ି ଯେତେବେଳେ ଚାଲିଥିଲା ବଢ଼ିଆ ଚାଲିଥିଲା, ହେଇଯାଇଥାନ୍ତା। ଏବେ ପୁଣି ଆଉ ଥରେ ପଢ଼ିବାକୁ ବସ, ସେ ଆଉ ଥରେ ସେ ରିଦିମ୍କୁ ଯାଅ, ଏବେ ଆଉ ଇଚ୍ଛା ହିଁ ହେଉନି ପଢ଼ିବାକୁ। ବାପା ମା ତ ବହୁତ ଖରାପ ଭାବୁଛନ୍ତି ଏବେ। ସେମାନେ ବି ଭାବିଥିଲେ ହେଇ ହିଁ ଯିବ, ଆଉ ସେମାନେ କିଛି ଘରେ ଟେନସନ୍ ନାହିଁ, ଘରେ ସମସ୍ତେ ଖୁସି ଥିଲେ। ଏବେ ସମସ୍ତେ ଦୁଃଖରେ ଅଛନ୍ତି।
କ'ଣ କହିବ ଯେଉଁମାନେ ଏମିତି ସବୁ କରୁଛନ୍ତି ସେମାନଙ୍କ ପାଇଁ? କାରଣ ଇଏ ମାନେ ଲକ୍ଷାଧିକ ପିଲାଙ୍କର ଭବିଷ୍ୟତର କଥା।
ଏମିତି କରିବା କଥା ହିଁ ନୁହଁ। ଯେଉଁ ଜାଗାରେ ସେମାନଙ୍କୁ ଦେଖୁଛି ବ୍ୟାନ୍ କରିବା କଥା, ସେମାନଙ୍କୁ ଜେଲକୁ ପଠାଇବା କଥା। ସେମାନେ ଯେମିତି କରୁଛନ୍ତି, ପିଲାଙ୍କୁ, ବହୁତ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି।